ପୁରୀରେ ହତ୍ୟାକାଣ୍ଡ। ଗତକାଲି ବିଳମ୍ବିତ ରାତିରେ ଚୈତନ୍ୟ ଛକ ନିକଟରେ ଘଟିଛି ହତ୍ୟାକାଣ୍ଡ। ଛୁରୀରେ ବେକକୁ କାଟି ହତ୍ୟାକାଣ୍ଡ କରାଯାଇଥିବା ଜଣାପଡ଼ିଛି। ମୃତ ଯୁବକ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ଥାନାର ଆପଣ୍ଡା ଗ୍ରାମର ରଞ୍ଜନ କୁମାର ଦାସ। ମୃତକ ତାଙ୍କ ସମ୍ପର୍କୀୟଙ୍କ ଶେଷକୃତ୍ୟ କରିବାକୁ କିଛି ଜଣଙ୍କ ସହ ସ୍ୱର୍ଗଦ୍ୱାର ଆସିଥିଲେ। ଶେଷକୃତ୍ୟ ପରେ ସ୍ୱର୍ଗଦ୍ୱାର ବାହାରକୁ ଯିବା ସମୟରେ ଜଣେ ଯୁବକଙ୍କ ସହ ବଚସା ହୋଇଥିଲା। ବଚସା ପରେ ରଞ୍ଜନକୁ ଛୁରୀରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ ଜଣକ। ଘଟଣାସ୍ଥଳରେ ରଞ୍ଜନଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ସାଙ୍ଗରେ ଆଉ ଜଣେ ଯୁବକଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଦୁର୍ବୃତ୍ତ। ଗୁରୁତର ଆହତ ଯୁବକ ହେଉଛନ୍ତି ମାନସ ରଞ୍ଜନ ନାୟକ। ଘଟଣାସ୍ଥଳରେ ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ଏ ଘଟଣାଟି ଘଟିଛି। ମୃତକଙ୍କୁ ଛୁରୀରେ ଆକ୍ରମଣ କରିଥିଲା ଦୁର୍ବୃତ୍ତ ଜଣକ ଏବଂ ତାଙ୍କର ମୃତ୍ୟୁ ହୋଇଛି। ଆଉ ଜଣଙ୍କୁ ମଧ୍ୟ ଆକ୍ରମଣ କରିଥିଲା ଏବଂ ସେ ଯୁବକ ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ବଡ଼ ଖବର ବର୍ତ୍ତମାନ ପାଇଁ, ସମ୍ପର୍କୀୟଙ୍କ ଶେଷକୃତ୍ୟ କରିବାକୁ ଆସିଥିଲେ ଯୁବକ ଜଣକ। କୌଣସି କାରଣକୁ ନେଇ ବଚସା ହୋଇଥିଲା ଜଣେ ବ୍ୟକ୍ତିଙ୍କ ସହିତ ଏବଂ ତାପରେ ରଞ୍ଜନକୁ ଛୁରୀରେ ଦୁର୍ବୃତ୍ତ ଜଣକ ଆକ୍ରମଣ କରିଥିଲା ଏବଂ ତାପରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ଯୁବକ ମଧ୍ୟ ତାଙ୍କ ସହିତ ଥିଲେ, ସିଏ ମଧ୍ୟ ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଚୈତନ୍ୟ ଛକ ପାଖରେ ଏ ଘଟଣାଟି ଘଟିଛି। ପୁରୀ ରିପୋର୍ଟର ଶିବପ୍ରସାଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଶିବପ୍ରସାଦ, ଶେଷକୃତ୍ୟ ପାଇଁ ସ୍ୱର୍ଗଦ୍ୱାର ଆସିଥିଲେ ଯୁବକ ଜଣକ, କିନ୍ତୁ ତାଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଦୁର୍ବୃତ୍ତ ଜଣକ ତାଙ୍କୁ ଆକ୍ରମଣ କରିଛନ୍ତି। କ'ଣ ଘଟଣା ରହିଛି, କେଉଁ ପରିସ୍ଥିତିରେ ଏ ଘଟଣା ଘଟିଛି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତିରେ ଚୈତନ୍ୟ ଛକ ନିକଟରେ ଏକ ଯୁବକକୁ କରାଯାଇଛି, ନିର୍ମମ ଭାବେ ହତ୍ୟା କରାଯାଇଛି ଏବଂ ସେ ଯୁବକକୁ ଛୁରୀରେ ବେକକୁ କାଟି ହତ୍ୟାକାଣ୍ଡ କରାଯାଇଥିବା ବିଶେଷ ଭାବରେ ଜଣାପଡ଼ିଛି। କାରଣ ମୃତକ ଯୁବକ ହେଉଛନ୍ତି ଭଦ୍ରକ ଜିଲ୍ଲା ବନ୍ତ ଥାନା ଆପଣ୍ଡ ଗ୍ରାମର ରଞ୍ଜନ କୁମାର ଦାସ। ରଞ୍ଜନ କୁମାର ଦାସ ଏବଂ ତାଙ୍କ ସାଙ୍ଗ ଯିଏ ରହିଛନ୍ତି, ସିଏ ମଧ୍ୟ ତାଙ୍କର ସମ୍ପର୍କୀୟଙ୍କର ଶବଦାହ ପାଇଁ ସ୍ୱର୍ଗଦ୍ୱାର ଆସିଥିଲେ। ଗତକାଲି ରାତିରେ ତାଙ୍କ ଶବଦାହ ମଧ୍ୟ କରାଯାଇଥିଲା ଏବଂ ତାପରେ ସେ ଚୈତନ୍ୟ ଛକ ନିକଟରେ ଜଣେ ଯୁବକ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ସେ ଯୁବକ ମଧ୍ୟ ସମ୍ପୂର୍ଣ୍ଣ ଭାବେ ମଦ୍ୟପାନ ଅବସ୍ଥା ରହିଥିଲେ ଏବଂ ଯାହା ଫଳରେ ସେଇ ଯୁବକ, ସେ ଦୁର୍ବୃତ୍ତ ଜଣ କାଟି ଦେଇଥିଲେ, ଯାହା ଫଳରେ ସେଠି ମଧ୍ୟ ତାଙ୍କର ଯୋଉ ସାଙ୍ଗ ରହିଥିଲେ ସେ ସ୍ଥଳରେ ପହଞ୍ଚିଥିଲେ, ତାକୁ ମଧ୍ୟ ଆକ୍ରମଣ କରାଯାଇଥିବା ଜଣାପଡିଛି। ସେ ଯୁବକ ହେଉଛନ୍ତି ମାନସ ରଞ୍ଜନ ନାୟକ, ତାକୁ ମଧ୍ୟ ଗୁରୁତର, ସିଏ ମଧ୍ୟ ଆକ୍ରମଣ ହୋଇଛନ୍ତି। ଘଟଣାସ୍ଥଳରେ ମଧ୍ୟ ସମୁଦ୍ର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡିଛି। କିନ୍ତୁ ଆପଣ ଜାଣିଥିବେ, କାରଣ ଚୈତନ୍ୟ ଛକ ସ୍ୱର୍ଗଦ୍ୱାର ନିକଟରେ ରହିଅଛି ଏବଂ ସେଠି ମଧ୍ୟ ଚଳପ୍ରଚଳ ହୋଇଥାଏ, ରାତିରେ ମଧ୍ୟ ଲୋକ ଯିବା ଆସିବା କରିଥାନ୍ତି, ପେଟ୍ରୋଲିଂ ମଧ୍ୟ ହୋଇଥାଏ। ତା ସତ୍ତ୍ୱେ ଜଣେ ଯୁବକକୁ କିପରି ଜଣେ ଦୁର୍ବୃତ୍ତ ହତ୍ୟା କରିଲା, ଇଏ ଏକ ସାଧାରଣତଃ ବଡ ପ୍ରଶ୍ନ।
ଶିବପ୍ରସାଦ, ସେ ଦୁର୍ବୃତ୍ତ ଜଣକ ବିଷୟରେ ପୋଲିସକୁ କିଛି ଖବର ମିଳିଲାଣି? ପ୍ରତ୍ୟକ୍ଷଦର୍ଶୀ ନିଶ୍ଚିତ ଥିବେ, ସେମାନେ କ'ଣ କହୁଛନ୍ତି ଏ ଘଟଣାକୁ ନେଇ? କିଏ ସେ ବ୍ୟକ୍ତି ଜଣକ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯୋଉ ଦୁର୍ବୃତ୍ତ ଇଏ ହତ୍ୟା କରିଛି ତାର ବର୍ତ୍ତମାନ ସୁଦ୍ଧା କୌଣସି ପରିଚୟ ଜଣା ପଡୁନାହିଁ ଏବଂ ଯେହେତୁ ତଦନ୍ତ ଆରମ୍ଭ ହୋଇଛି, ସେଠାରେ ମଧ୍ୟ ସିସିଟିଭି ମଧ୍ୟ ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି ଏବଂ ଯେଉଁମାନେ ରହିଥିଲେ ତାଙ୍କୁ ମଧ୍ୟ ବିଶେଷ ଭାବରେ ପଚରାଉଚରା କରାଯାଉଛି। କାରଣ ଆପଣ ଜାଣିଥିବେ, ଚୈତନ୍ୟ ଛକ ଯୋଉ ତଳେ ରହିଛି, ଯୋଉ ଦୋକାନ ରହିଛି ବିଚ୍ ନିକଟରେ, ସେ ସମ୍ପୂର୍ଣ୍ଣ ଅନ୍ଧାର ରହିଥାଏ ଏବଂ ସେଇ ଜାଗାରେ
ତ ଏନେଇ ପୋଲିସ ତଦନ୍ତ କରୁଛି, ପରବର୍ତ୍ତୀ ସମୟରେ ଜଣାପଡ଼ିବ କେମିତି ଏବଂ କେଉଁ ପରିସ୍ଥିତିରେ ଘଟଣା ଘଟିଛି। ଧନ୍ୟବାଦ ଶିବପ୍ରସାଦ ଆପଣଙ୍କ ଆଲୋଚନା ପାଇଁ।